ଇଣ୍ଟରେଷ୍ଟେଡ ଥିଲେ ବୋଲି।
ବହୁତ ଦୁଃଖର କଥା, ନିନ୍ଦନୀୟ କଥା ଏବଂ ଯାହା ହୃଦୟକୁ ବାଧିଲା ଭଳିଆ କଥାଟେ ଯେ ଦୁଷ୍କର୍ମର ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ଆଇନକୁ ତ ଲୋକଙ୍କର ଡର ନାହିଁ, ଏମିତି କଠୋର ଦଣ୍ଡ ବିଧାନ ମଧ୍ୟ କରାଯାଇ ନାହିଁ ଯାହାକୁ ଡରିବ ଅଭିଯୁକ୍ତ ଏବଂ ଏଭଳି ଏକ ଅପରାଧ ଘଟାଇବା ପୂର୍ବରୁ ଅନେକ ଥର ଭାବିବ। ଏ କଥାକୁ ନେଇ ଦେଖିବା ଆଜିର ଷ୍ଟୁଡିଓ ଡିସ୍କସନ। ଗତ 21 ତାରିଖରେ 12 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ମିଳିବ ବୋଲି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁ ପ୍ରଚଳିତ ଆଇନରେ ହେବ ସଂଶୋଧନ। ଏଥିପାଇଁ Protection of Children from Sexual Offence Act, POCSO ଓ ଅନ୍ୟ କିଛି ଆଇନରେ ସଂଶୋଧନ ପ୍ରସ୍ତାବକୁ ମୋହର ମାରିଥିଲେ କେନ୍ଦ୍ର ସରକାର। ସରକାର ତୁରନ୍ତ ଏକ ଅଧ୍ୟାଦେଶ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଧ୍ୟାଦେଶକୁ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। 6 ମାସ ଭିତରେ ଆଇନ ସଂଶୋଧନ ପାଇଁ ପାର୍ଲାମେଣ୍ଟରେ ବିଲ୍ ଆଣିବାକୁ ହେବ। ସଂଶୋଧିତ ଆଇନରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ଅଦାଲତ ମୃତ୍ୟୁ ଦଣ୍ଡାଦେଶ ଦେବା ନେଇ ବ୍ୟବସ୍ଥା ରହିବ। ଜାମ୍ମୁ କାଶ୍ମୀରର କଠୁଆ, ଉତ୍ତରପ୍ରଦେଶର ଉନ୍ନାଓ, ଗୁଜରାଟର ସୁରଟରେ ନାବାଳିକାଙ୍କ ବଳାତ୍କାର ଓ ହତ୍ୟା ଅଭିଯୋଗ ପରେ ଏ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ପ୍ରସ୍ତାବିତ ଆଇନ ହିସାବରେ 12 ବର୍ଷରୁ କମ୍ ନାବାଳିକାଙ୍କୁ ବଳାତ୍କାର କଲେ ଦୋଷୀଙ୍କୁ ସର୍ବନିମ୍ନ 20 ବର୍ଷ ଜେଲ୍ ଦଣ୍ଡ, ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ବା ମୃତ୍ୟୁ ଦଣ୍ଡାଦେଶ ମିଳିବ। ନାବାଳିକା ଦୁଷ୍କର୍ମ ଘଟଣାର ଯାଞ୍ଚ ମାତ୍ର 2 ମାସ ଭିତରେ ଶେଷ ହେବା ବାଧ୍ୟତାମୂଳକ। ନାବାଳିକା ଦୁଷ୍କର୍ମକାରୀଙ୍କ ମୃତ୍ୟୁ ଦଣ୍ଡାଦେଶ ପାଇଁ ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ ସରକାର ପୂର୍ବରୁ ଆଇନ ପ୍ରଣୟନ କରିସାରିଛନ୍ତି। ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ। ଷ୍ଟୁଡିଓରେ ମୋ ସହିତ ଆଜିର ଅତିଥି ଅଛନ୍ତି ମଧୁ ମାଧବ ଜେନା, ବରିଷ୍ଠ ଆଇନଜୀବୀ। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ମ୍ୟାଡାମ ଶୁଭଶ୍ରୀ ଦାସ ଅଛନ୍ତି ସମାଜସେବୀ। ମ୍ୟାଡାମ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ ସାର୍ଙ୍କ ପାଇଁ ମୋର ରହିବ ଯେ ଯେଭଳି ଭାବରେ ଘଟଣା ଘଟିଛି, ରାଜ୍ୟର କଥା ଯଦି କହିବା, ଓଡ଼ିଶାର ଫୋକସ୍ ଯଦି କରିବା, କାରଣ ସାରା ଦେଶର କଥା କହିଲେ ବହୁତ ଅଧିକା ହେଇଯିବ। ଆମ ରାଜ୍ୟରେ ବିଗତ 7 ଦିନରେ 10ଟି ଦୁଷ୍କର୍ମ ଘଟି ସାରିଛି, ଯାହା ଖବରକାଗଜରେ ହେଡଲାଇନ ରୂପେ ବା ଖବରର ଶିରୋନାମା ମଣ୍ଡନ କରିଛି। କଣ କଥା, କାହିଁକି ଏମିତି ମାନସିକତାରେ ପରିବର୍ତ୍ତନ ଆସୁନାହିଁ, ଘଟଣା ପରେ ଘଟଣା ଘଟି ଚାଲୁଛି?
ଏଗୁଡ଼ିକ ଗୋଟେ ମୋମେଣ୍ଟାରୀ ଅଫେନ୍ସ ଆମେ କହିପାରିବା। ତେଣୁ ବହୁତ ଜଘନ୍ୟ କାଣ୍ଡ ଏଗୁଡ଼ିକ, ନିନ୍ଦନୀୟ ମଧ୍ୟ। ଆପଣ ଯେଉଁଟା ମୂଳରୁ କହୁଥିଲେ, ଭାରି ଦୁଃଖ ଲାଗେ ଏ ବିଷୟ ଆଲୋଚନା କରିବା ପାଇଁ। କ'ଣ କରିବା, ସଂସାରରେ ଏଭଳି ଗୋଟେ ଦୁଷ୍ଟ ମାନସିକତା ଲୋକମାନଙ୍କର ବଢ଼ି ଚାଲିଛି, ଯାହାଫଳରେ କି ନାବାଳିକାମାନଙ୍କୁ ଦେଖନ୍ତୁ, ଗୋଟେ 6 ବର୍ଷର, ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ, ଗୋଟେ 6 ବର୍ଷର ଝିଅକୁ ତାରି ପଡ଼ିଶା ଘରର ଫ୍ୟାମିଲିର ଜଣେ 25-26 ବର୍ଷର ଲୋକ ତାକୁ ନେଇକି ଦୁଷ୍କର୍ମ କରୁଛି ଏବଂ ଦୁଷ୍କର୍ମ କରିସାରିଲା ପରେ ସେ କାଳେ ଏ ଜିନିଷଟାକୁ ପ୍ରଘଟ କରିଦେବ ଏବଂ ସେ ଧରା ପଡ଼ିଯିବ, ସେ ପାଇଁ ତା ତଣ୍ଟି ଚିପି ସେ କାନ୍ଥରେ ମୁଣ୍ଡକୁ ପିଟି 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 ତାକୁ ଅଣନିଶ୍ୱାସ କରିକି ଅଚେତ ଅବସ୍ଥାରେ ପକାଇ ଦେଇ ଆସୁଛି। ସେ ଭାବିଲା କି ମରିଗଲା ବୋଲି, କିନ୍ତୁ ଯାହା ହଉ ଭାଗ୍ୟ ଭଲ ସେ ବଞ୍ଚିଛି ଏବଂ ବଞ୍ଚିଲା ପରେ ବି କିଛି ମୂଲ୍ୟ ହେଲାନି। ସେ ଆହୁରି ଦୁଃଖ କଥା, 10 ଦିନ ୟା ଭିତରେ ପଳେଇଲାଣି, ପୋଲିସ ଅନୁସନ୍ଧାନ ସାରୁନାହାନ୍ତି। ଦୋଷ କାହାର ନୁହେଁ, ଦୋଷ ଯିଏ କଲା, ଏଥିରେ ପ୍ରତ୍ୟକ୍ଷଦର୍ଶୀ ବି କିଏ ନାହିଁ। ସେ ଝିଅ ଯିଏ ଘଟଣା ଯାହାକୁ ଅତ୍ୟାଚାର ହେଇଥିଲା ସେ ଅବସ୍ଥାରେ ନାହିଁ ଏବଂ ହଁ, ଯିଏ ଅଛି ବର୍ତ୍ତମାନ ଅଭିଯୁକ୍ତ ଯିଏ ଅଛି, ଆକ୍ୟୁଜଡ, କଲପ୍ରିଟ୍, କେବଳ ସେ ଗୋଟିଏ ହିଁ I witness.
ଯିଏ କିଛି କହିଥାନ୍ତା ସେ କହିବା ଅବସ୍ଥାରେ ବି ନଥିଲା, ମୃତ୍ୟୁ ସହିତ ଜୁଝି ଜୁଝି ଆଖି ବୁଜିଦେଲା ଶେଷରେ।
ଆଉ
ମ୍ୟାଡାମ, ଆପଣ ଅନୁଭବ କରୁନାହାନ୍ତି କି ଆମେ ସବୁବେଳେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ ଏବଂ ସବୁବେଳେ ସଚେତନତା ସୃଷ୍ଟି କରିବା ପାଇଁ ସବୁ ବର୍ଗର ଲୋକ ଚେଷ୍ଟା କରୁଛୁ, ଯୋଉ ଶିକ୍ଷିତ ସମାଜ ଅଛନ୍ତି ସେମାନେ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି, କୋଉମାନେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି, କୋଉମାନେ ଷ୍ଟୁଡିଓ ଡିସ୍କସନ କରୁଛନ୍ତି, କିନ୍ତୁ ଲୋକଙ୍କର ମାନସିକତା ପରିବର୍ତ୍ତନ ହେବା ବଦଳରେ ଦିନକୁ ଦିନ ଖରାପ ହେଇ ହେଇ ଚାଲୁଛି ଏବଂ ଯୋଉ ରେଟ୍ ରହିଛି କ୍ରାଇମର ତାହା ବଢି ବଢି ଚାଲିଛି। ଏମିତି କାହିଁକି ହଉଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉଠି ସମାଜ ରହିଛି ସେଇଠି କ୍ରାଇମ୍ ରହିଛି। କିନ୍ତୁ କ୍ରାଇମ୍ କଥା କହିଲେ ଯେତେବେଳେ ଛୋଟ ବାଳିକାଟିକ କଥା କହୁଛୁ, ଦୁଷ୍କର୍ମର ଘଟଣା କହୁଛୁ, ସେଇଟା ହେଉଛି ଲଜ୍ଜାଜନକ ଘଟଣା ଆମ ସମାଜ ପାଇଁ। ସମାଜ ପାଇଁ ସେମାନେ ମଧ୍ୟ କଳଙ୍କ। ଏଇଟା ଗୋଟେ ସାମାଜିକ ବ୍ୟାଧି ରୂପରେ ମଧ୍ୟ ବ୍ୟାପିବାକୁ ଲାଗିଗଲାଣି।
ନା କାହିଁକି ମାନସିକତା ଦିନକୁ ଦିନ ଖରାପ ହେଇ ହେଇ ଯାଉଛି?
କଥା ହେଉଛି ମାନସିକତା ଖରାପ ହେବାର କାରଣ ହେଉଛି ଯଦିଓ ପ୍ରୋଭିଜନ ରହିଛି, ଆଇନର ପ୍ରୋଭିଜନ, କିନ୍ତୁ ତାକୁ କାର୍ଯ୍ୟକାରୀ ହେଉନି।
ଦୋଷ କଣ, ଦାୟୀ କିଏ?
ଯଦି ଘଟଣା ଘଟୁଛି ଯଦି ଦୋଷୀକୁ ଦଣ୍ଡ ଦିଆଯାଆନ୍ତା, ତାହେଲେ ଯୁବ ସମାଜ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି ତାଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହୁଅନ୍ତା। ବର୍ତ୍ତମାନ ଭୟ ସୃଷ୍ଟି ହେବାର ବାଟ ନାହିଁ। ଯେମିତି ସାର୍ କହୁଥିଲେ, ଗୋଟେ ଏଇଗୁଡ଼ାକ ଦିନକୁ ଦିନ ବଢ଼ିବ ନିଶ୍ଚିନ୍ତ ଭାବରେ। କଥା ହେଉଛି ଘଟଣା ଆଇନଟିକୁ ତିଆରି କରିଦେବା, ତାକୁ ଯଦି ଇମ୍ପ୍ଲିମେଣ୍ଟେସନ କରାଯିବ ନାହିଁ ତାହେଲେ କି ପ୍ରକାର ଆଇନ ଆମେ ତିଆରି କରୁଛେ, କାହିଁକି ହେଉଛି ଲ୍ୟାକ୍ ଅଫ୍ ଇମ୍ପ୍ଲିମେଣ୍ଟେସନ।
ସୋ ଲ୍ୟାକ୍ ଅଫ୍ ଇମ୍ପ୍ଲିମେଣ୍ଟେସନ ଆପଣ କହିବେ? ହଁ,
ଦୁଇ କଥା ହେଉଛି ଆମର ଦଣ୍ଡ କେଉଁଠି ଦିଆହେଉଛି। ଯେତେ ଆପଣ ନିର୍ଭୟା ଘଟଣାକୁ ଯଦି ଏକ୍ଜାମ୍ପଲ ଆକାରରେ ନେବେ, 4 ବର୍ଷ ହେଇଗଲାଣି ଗୋଟେ ଘଟଣାକୁ, ଆଜି ପର୍ଯ୍ୟନ୍ତ ତାଙ୍କୁ ଯୋଉ ପନିଶମେଣ୍ଟ ହେବାର ଥିଲା ଆଜି ପର୍ଯ୍ୟନ୍ତ ମୃତ୍ୟୁଦଣ୍ଡ ଦିଆଗଲା ନାହିଁ।
ମାନେ ଯୋଉ ଆମେ ଯେମିତି ଚଳଚ୍ଚିତ୍ରରେ କହୁଛେ ତାରିଖ ପେ ତାରିଖ, ଠିକ ସେମିତି ଗୋଟିଏ ଡେଟ୍ ପରେ ଆଉ ଗୋଟିଏ ଡେଟ୍ ଘୁଞ୍ଚି ଚାଲେ, ଆଉ ତାପରେ ଗୋଟେ ଅଭିଯୁକ୍ତ ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳେ ନିଜ ପ୍ରମାଣକୁ ନଷ୍ଟ କରିବା ପାଇଁ।
ନିଶ୍ଚିନ୍ତ ଭାବରେ।
ବରିଷ୍ଠ ଆଇନଜୀବୀ ହିସାବରେ ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଚାଇନାରେ ଯଦି ମାଇନର ରେପ୍ର କଥା ସାମ୍ନାକୁ ଆସୁଛି, ଡେଥ୍ ସେଣ୍ଟେନ୍ସ ହେଉଛି ପନିଶମେଣ୍ଟ। ଇରାନରେ shoot out in public. North କୋରିଆର କଥା ଯଦି କହିବା, ସୁଟିଂ ଇନ୍ the head. ଆଉ ଫ୍ରାନ୍ସରେ ଯଦି ଆମେ କହିବା, 30 ବର୍ଷ ପର୍ଯ୍ୟନ୍ତ ଜେଲ୍। ଏସବୁ ଘଟଣାକୁ ଆମେ ଯଦି ଦେଖିବା, ଏସବୁ କଥାର କଥା, ଦେଶର କଥାକୁ ଯଦି ଆମେ ଦେଖିବା, ଆମ ଦେଶ ବହୁତ ପଛରେ ରହିଯାଇଛି ଇନ୍ କେସ୍ ଅଫ୍ ପନିଶମେଣ୍ଟ। ଏମିତି କାହିଁକି ହୁଏ?
ଇଣ୍ଡିଆନ୍ ଜୁଡ଼ିସିଆଲ ସିଷ୍ଟମ ଏତେ ମନ୍ଥର ଏବଂ ଏତେ ସ୍ଲୋ, ଆମର ଦୁଃଖର ସହ ଆମେ କହିବୁ ଓକିଲ ହିସାବରେ, କହି ତ ପାରିବା କଥା ନୁହେଁ। ଶୁଣନ୍ତୁ, ଗୋଟେ ଜିନିଷ ମୁଁ କହୁଛି। ବାଂଲାଦେଶରେ ଆମର ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଯାଇଥିଲେ ଯେତେବେଳେ, ତାଙ୍କୁ ଗୋଟେ ଯବାନ ଟିକେ ଆଗକୁ ପଳେଇ ଆସିଥିଲା ବୋଲି ତାକୁ ସେ ଆସିକି ଏଠି ପହଞ୍ଚୁ ପହଞ୍ଚୁ ତାକୁ ପନିସମେଣ୍ଟ ହେଇଗଲା। ଇଏ ତାକୁ ରିକ୍ୱେଷ୍ଟ କଲେ ପାର୍ଡନ ପାଇଁ, ଯେ ତାକୁ କ୍ଷମା କରିଦିଅ। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଆମର, ତାଙ୍କର ଘରେ ତାଙ୍କୁ ହତ୍ୟା କରାଗଲା। ଗୋଟିଏ ସ୍ପେଶାଲ କୋର୍ଟ ଖୋଲାଗଲା ଜେଲ୍ ପରିସର ଭିତରେ, ଗୋଟିଏ କୋର୍ଟ କେବଳ ଗୋଟିଏ କେସ୍ ବୁଝିବ। 4 ବର୍ଷ କେତେ ମାସ ଲାଗିଲା। କାହାକୁ ଏ ବିଷୟ କହିହେବ କ'ଣ? ଦୁଃଖ କହିହେବ। ଏଠି ତାକୁ ଫାଶୀ ଦଣ୍ଡ ମନେ କରନ୍ତୁ କଟକରେ ହେଇଯିବ, ସେ ଅପିଲ କରିବ ହାଇକୋର୍ଟରେ, ହାଇକୋର୍ଟରୁ ଯିବ ସୁପ୍ରିମକୋର୍ଟ। ଫାଶୀ ଦଣ୍ଡ କନଫର୍ମେସନ୍ ପାଇଁ ଜିଲ୍ଲା ଜଜ୍ଙ୍କର ପାୱାର ଯେହେତୁ ନାହିଁ, ଦେଇପାରିବେ, କିନ୍ତୁ କନଫର୍ମେସନ୍ ପାଇଁ ଯିବ ହାଇକୋର୍ଟକୁ, ହାଇକୋର୍ଟ ତାକୁ କନଫର୍ମ କରିବ, କଲା ପରେ ସୁପ୍ରିମକୋର୍ଟ ଯିବ, ସୁପ୍ରିମକୋର୍ଟ ପରେ ରାଷ୍ଟ୍ରପତିକି ଯିବ। ଏସବୁ ପ୍ରକ୍ରିୟା କଲାବେଳକୁ ଆଉ ଦୋଷୀ ଯେଉଁ ଦୋଷ କରିଥିବ ସେ ତ ମୌଜ ମଜଲିସ କରିକି ଜେଲରେ କରିଥିବ।
ଏଇ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଫୋକସକୁ ଆସୁଛି, ତାହା ହେଉଛି ପ୍ରଶାସନର ଆନ୍ତରିକତା। କୋଉ ଘଟଣାକୁ କେତେ ଗୁରୁତର ସହିତ ନିଆଯାଉଛି। ଯଦି ଦୁବାଇରେ ପବ୍ଲିକ ହ୍ୟାଙ୍ଗ ଆଉଟ୍ କରାଯାଉଛି, ପବ୍ଲିକ ସୁଟ୍ ଆଉଟ୍ କରାଯାଉଛି, ତେବେ ଏଇଠି କାହିଁକି କରାଯାଉ ନାହିଁ, ତାହା ହିଁ ବଡ଼ ପ୍ରଶ୍ନ। ଜଣେ କଲର ଅଛନ୍ତି ଯିଏ ନିଜର ମତ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ଚନ୍ଦନ ଅସ୍ତରଙ୍ଗରୁ ଫୋନ କରିଛନ୍ତି। ହ୍ୟାଲୋ, ହ୍ୟାଲୋ, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ ମ୍ୟାଡାମ।
ଆମର ଖାଲି ଟିକେ ଗୋଟେ କଥା କହିଦେଉଛି, ରାଜସ୍ଥାନରେ ଗୋଟେ ଏଇଭଳିଆ ଧର୍ଷଣ ମାମଲାରେ 6 ଦିନରେ କେସ୍ ସରିଥିଲା।
ଆଜ୍ଞା, ନିଶ୍ଚୟ।
ଆଚ୍ଛା, ଏଠି ଆମର 10 ଦିନ ହେଇଗଲାଣି, ତାର ଅନୁସନ୍ଧାନ ସରୁନି। ତେଣୁ ଆମର ଦଣ୍ଡ ପ୍ରକ୍ରିୟା କେମିତି କ'ଣ ହେଇଯିବ ସେଇଟା ବି ଦେଖନ୍ତୁ। ଆମେ ଦୋଷ ଦେଉନୁ ପୋଲିସ କି, ପୋଲିସ ଭାରି ସିନସିୟରଲି କାମ କରୁଛନ୍ତି ଆଉ ଅଭିଜ୍ଞ ଲୋକ ମଧ୍ୟ ଅଛନ୍ତି। ରାତିରେ ପୋଷ୍ଟମର୍ଟମ ହେଇପାରିବା ନିୟମ ନାହିଁ, ତଥାପି ସ୍ପେଶାଲ କେସ୍ରେ କଲେକ୍ଟର ଆଉ ଏସ୍ପିଙ୍କର ପରମିସନ୍ ନେଇକି ସେ ପୋଷ୍ଟମର୍ଟମ କରେଇଛନ୍ତି, ଧନ୍ୟବାଦ, ସାଧୁବାଦ। କିନ୍ତୁ ଯେହେତୁ ତାର ପୋଷ୍ଟ ମର୍ଡର କେସ୍କୁ କନଭର୍ଟ ହେଇଗଲା ଏବଂ ଧର୍ଷଣର ରିପୋର୍ଟ ସବୁ ପଳେଇ ଆସିଛି, ଆସିଲା ପରେ ଚାର୍ଜସିଟ୍ ଦେବାର ଅସୁବିଧା, ଲୋକ ତ ଆରେଷ୍ଟ ହେଇଗଲା, ଚାର୍ଜସିଟ୍ଟା ଦେଇ ଦେଇକି କମିଟମେଣ୍ଟ ହେଇଗଲେ। ଏଇଟା ପୁଣି ଚାର୍ଜସିଟ୍ ଦେଖନ୍ତୁ ଗୋଟେ ଜିନିଷ, ଚାର୍ଜସିଟ୍ ଫାଇଲ୍ ହେବ ସାଲେପୁରରେ, ସାଲେପୁର ହେଲା ପରେ କମିଟମେଣ୍ଟ ହେଇ କଟକ ଯିବ, କଟକରେ ବିଚାର ପ୍ରକ୍ରିୟା ହେବ। କଟକରେ ଯିଏ ଅଛନ୍ତି ଆମର ପବ୍ଲିକ ପ୍ରସିକ୍ୟୁଟର ଯିଏ ଅଜିତ ବାବୁ, ସିଏ ବହୁତ ଦକ୍ଷ ଏବଂ ତାଙ୍କର ସରକାର ଚାକିରି ମଧ୍ୟ ସେ କରିଛନ୍ତି। ସେ ତାଙ୍କର ଅମଳରେ ଯେତେ ଗୁଡ଼ିଏ କେସ୍ ପ୍ରାୟ ସବୁଗୁଡ଼ିକ କନଭିକ୍ସନ୍ ହେଇଛି। ଏଇଟା ମଧ୍ୟ କନଭିକ୍ସନ୍ ହେବ, ନିଶ୍ଚିତ ଫାଶୀ ଦଣ୍ଡ ହେବ, ଏଥିରେ କିଛି କହିବାର ନାହିଁ। ତେଣୁ ଯଦି ପ୍ରକ୍ରିୟା ଠିକ୍ ଭାବରେ କେସ୍ଟାକୁ ଅନୁସନ୍ଧାନ କରିସାରିକି ଚାର୍ଜସିଟ୍ ଦାଖଲ କରିକି କୋର୍ଟରେ ସମନ୍ୱୟ ରଖିକି ସମସ୍ତଙ୍କ ସାଙ୍ଗରେ, ନାଇଁ, ଟାଇମ୍ ପିରିୟଡ଼ ଲଙ୍ଗ ଅଛି, ତାରି ଭିତରେ ମାକ୍ସିମମ୍ ସେଇଟା ରହୁଛି।
ଆଜ୍ଞା, ସୋ the time period ବହୁତ ଲଙ୍ଗ ହେଇଯାଉଛି। ହଁ,
ମାକ୍ସିମମ୍ ମାନେ ନୁହେଁ ଯେ ଆମେ ତ ଗୋଟେ ଦିନ ପରେ 2 ଦିନରେ ବି ଦେଇପାରିବା। ମାକ୍ସିମମ୍ ସିନା ଯେଉଁ 60 ଦିନ ଏବେ ଅର୍ଡ଼ିନାନ୍ସରେ ହେଇଛି, ଆଗରୁ କିନ୍ତୁ ଏଇ ଜିନିଷ ଗୁଡ଼ାକ 120 ଦିନରେ CrPC ଆମକୁ ପ୍ରୋଭାଇଡ଼ କରୁଛି। 120 ଦିନରେ ଆମର ପୋଲିସ ଚାର୍ଜସିଟ୍ ଦେଇପାରିବ। 120 ଦିନ ଅପେକ୍ଷା କାହିଁ କରିବ ପୋଲିସ? ଆମର ଅନୁସନ୍ଧାନ ଯେତେ କ୍ୱିକଲି କରିବ ସେତେ କ୍ୱିକଲି ଆସିଯିବ, ଦଣ୍ଡବିଧାନ ହେବ, ବିଚାର ପ୍ରକ୍ରିୟା ମଧ୍ୟ ନିଶ୍ଚିନ୍ତ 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 ଭାବରେ।
ସେତେ ଜଲ୍ଦି ଦଣ୍ଡବିଧାନ କରାଯିବ ଏବଂ ସେତେ ଜଲ୍ଦି ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ। ଆଜ୍ଞା, କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଚନ୍ଦନ ଅସ୍ତରଙ୍ଗରୁ ଫୋନ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ ଚନ୍ଦନ, କଣ ଆପଣଙ୍କର ମତ ରହିବ ଘଟଣାକୁ ନେଇକି?
ଆଜ୍ଞା ମ୍ୟାମ୍, ମୁଁ କହିବାକୁ ଚାହିଁବି, ଯଦି ଏ ଜିନିଷ ଘଟୁଛି, ପବ୍ଲିକ ଏ ଜିନିଷକୁ ମାର୍କ କରୁଛି, ତ ପବ୍ଲିକ ଆକ୍ସନ ନେଲେ ପୋଲିସ ତା ଉପରେ ରିଆକ୍ସନ କରୁଛି। ତ ତା ପ୍ରତି ଯଦି ପୋଲିସର ମନୋଭାବ ଯଦି ଲୋକମାନଙ୍କୁ ସପୋର୍ଟ ରହନ୍ତା, ତାହେଲେ ଆଉ କିଛି ଆ ଉପରେ କିଛି ହୁଅନ୍ତା।
ନାଇଁ, ଆମର ଆଇନକୁ ଆପଣ ହାତକୁ ନେଇପାରିବେନି, ଆପଣ ଆଇନକୁ ହାତକୁ ନେଇପାରିବେନି, ଆପଣ ସେଇ ପୋଲିସ ଏବଂ ପ୍ରଶାସନକୁ ଅପେକ୍ଷା କରିବାକୁ ପଡ଼ିବ।
ନେଇପାରିବେ ନାହିଁ।
ତାଙ୍କର କହିବା କଥା, ଯେତେବେଳେ ପୋଲିସ ଆଉ ପ୍ରଶାସନକୁ ଲୋକମାନେ ଅପେକ୍ଷା କରୁଛନ୍ତି, ନ୍ୟାୟ ପାଇବାର ଯୋଉ ଆଶା ତାହା କ୍ଷୀଣ ହେଇ ହେଇଯାଉଛି, କାରଣ ଏ ପ୍ରକ୍ରିୟା ବହୁତ ଲମ୍ବା ଲାଗୁଛି। ଯେତେବେଳେ ଉତ୍ତେଜିତ ହୋଇ ପରିବାର ଲୋକ ଗୋଟେ କିଛି ଷ୍ଟେପ୍ ନେଉଛନ୍ତି, ଏଗେନ୍ ତାଙ୍କ ଉପରେ ଷ୍ଟେପ୍ ନେଉଛି ପୋଲିସ। ଏଭଳି ଏକ କ୍ଷେତ୍ରରେ ସମାଜରେ କଣ କରାଯାଇପାରିବ ମ୍ୟାଡାମ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେକୌଣସି ଘଟଣା ଯଦି ପବ୍ଲିକଲି ହେଉଛି ବା ଯେଉଁ ଲୋକମାନେ ଚାହୁଁଛନ୍ତି ତାକୁ ବିରୋଧ କରିବାକୁ, ଯେଉଁ କଥା ସାର୍ କହୁଥିଲେ ସେ କଥା ସମ୍ପୂର୍ଣ୍ଣ ଭାବେ ସତ୍ୟ ଯେ ଆଇନକୁ ଆମେ ହାତକୁ ନେବା ନାହିଁ କୌଣସି କଣ୍ଟେକ୍ସଟରେ ବି ନୁହେଁ।
ହଁ,
ଯଦି ଆପଣ ଅପରାଧୀକୁ ଧରୁଛନ୍ତି, ତାକୁ ପୁଲିସକୁ ଜିମା ଦେବା ହେଉଛି ଆମର ଦାୟିତ୍ୱ ବା ପୁଲିସକୁ ସେଠିକୁ ଡାକିବା ହେଉଛି ଆମ ଦାୟିତ୍ୱ।
କିନ୍ତୁ ଯେତେବେଳେ ଆଇନ ଉପରେ ଲୋକଙ୍କର ଆସ୍ଥା ରହୁନାହିଁ, ସେତେବେଳେ ସେମାନେ କଣ କରିବେ?
ଶୁଣନ୍ତୁ, ଆଇନର ଏଇଟା ଗୋଟେ ବ୍ୟବସ୍ଥା, ବ୍ୟବସ୍ଥାକୁ ଆମେ ଚ୍ୟାଲେଞ୍ଜ କରିପାରିବାନି, ବରଂ ତ୍ୱରାନ୍ୱିତ କରିବା ପାଇଁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରାଯାଇପାରେ। ଯେଉଁ କଥା ବର୍ତ୍ତମାନ ଉଠିଛି, ଏଇଟା 2 ମାସ ଭିତରେ ହଉ, ସେଇଟା ହେବା ଆବଶ୍ୟକ ରହିଛି।
ଆଚ୍ଛା, ଆମେ
କଥା ହେଉଛି ସାର୍, ଯେଉଁଟା ଆଉ ଗୋଟେ ଭ୍ୟାଲିଡ୍ କ୍ୱେଶ୍ଚିନ୍ ପଡ଼ିଲେ, ଏଇଟା ଗୋଟେ ବହୁତ ବଡ଼ ଘଟଣା ଯେଉଁଟା ରାଜସ୍ଥାନରେ ଘଟଣା ହେଇଥିଲା। ଯଦି ସେଇ ଘଟଣାରେ 6 ଦିନ ଭିତରେ ଯଦି କନଭିକ୍ସନ୍ କରାଦିଆଗଲା, ତାହେଲେ ଏଇ ଘଟଣା ମାନଙ୍କରେ କାହିଁକି ହେଉନି? ଯେଉଁ ଘଟଣା ସାରା ଭାରତ ବର୍ଷରେ ଚର୍ଚ୍ଚିତ ହୋଇଥିଲା, ତେଣୁ ଯେତେବେଳେ ଦୁଷ୍କର୍ମ କଥା ଘଟଣା ଘଟୁଛି, କାହିଁକି ସେଇ ଜାଗାରେ ଆମେ ଚୁପ୍ ରହୁଛେ?
ନିହାତି ଭାବରେ ତତ୍ପରତାର ଅଭାବ ରହୁଛି ଆଜ୍ଞା।
ଆଉ ଗୋଟେ କଥା ନିଶ୍ଚିନ୍ତ ଭାବରେ ମୁଁ ଅନୁରୋଧ କରିବି, ଯେତେବେଳେ ଏଇ ଘଟଣା ଘଟୁଛି, ଓକିଲ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ଏଇଭଳି କେସ୍କୁ ଆପଣମାନେ ନିଅନ୍ତୁ ନାହିଁ, ଅଭିଯୁକ୍ତ ପାଇଁ କୌଣସି ପ୍ରକାର ବେଲ୍ର ବ୍ୟବସ୍ଥା କରନ୍ତୁ ନାହିଁ। ତା ପାଇଁ ଯେତେବେଳେ ଲଢ଼ିବା ପାଇଁ କେହି ନାହାନ୍ତି, ଅଟୋମେଟିକ୍।
ନିହାତି ଭାବରେ ଗୋଟେ ଲଢିବା ପାଇଁ ସମସ୍ତଙ୍କ ହୃଦୟରେ ସମାନ ବହ୍ନି ରହିବା କଥା। ସେ ଆଇନଜୀବୀ ହୁଅନ୍ତୁ ବା ସେ ସମାଜସେବୀ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ସମାନ ଜ୍ୱାଳା ରହିବା କଥା ଯେ ପୀଡ଼ିତାଙ୍କୁ ନ୍ୟାୟ ଦିଆଯିବ। ଜଣେ କଲର ଅଛନ୍ତି, ସ୍ୱାଗତ ଫୋନ କରିଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କଣ ରହିବ ଆପଣଙ୍କର ମତ ଏ ଘଟଣାକୁ ନେଇକି?
ମୋର ପ୍ରଥମ ମତ ରହୁଛି ଯେ କୌଣସି ଓକିଲ ସେ କେସ୍କୁ ହ୍ୟାଣ୍ଡେଲ କରିବା ଦରକାର ନାହିଁ।
ଆଚ୍ଛା,
ଆଉ ସେକେଣ୍ଡରେ ରହୁଛି ତୁରନ୍ତ ତାକୁ ଫାଶୀ କିମ୍ବା କଠୋରରୁ କଠୋର ଶାସ୍ତି ଦେବା ଦରକାର, ଯାହାଫଳରେ ଆଉ କୌଣସି ଜନତା ଏ ଟାଇପର କରିବା ପାଇଁ ପଦକ୍ଷେପ ନେବେ ନାହିଁ।
ନେକ୍ସଟ କଲର ଅଛନ୍ତି ବୁଦ୍ଧେଶ୍ୱର, ଫୋନ କରିଛନ୍ତି ପୁରୀରୁ।
ଧନ୍ୟବାଦ।
ହ୍ୟାଲୋ, ହ୍ୟାଲୋ ବୁଦ୍ଧେଶ୍ୱର ଆଜ୍ଞା, କଣ ଆପଣଙ୍କ ମତ ରହିବ ଘଟଣାକୁ ନେଇକି?
ଆଜ୍ଞା, କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏଭଳିଆ ଦୁନିଆରେ କେତେ ବହୁତ ଇଏ ଚାଲିଲାଣି ଆଜ୍ଞା। ମୁଁ ଗୋଟିଏ ଲୋକ ଆଜ୍ଞା, ମତେ ଏଇଭଳିଆ 10-12 ବର୍ଷ ହେଲା ମତେ ଏମିତି କଲବଲ କରିକି ମାରି ସାରିଲେଣି ପୋଲିସ ବାଲା ସବୁ। ଆଉ ଆପଣ ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ।
କଠୋରରୁ କଠୋର ଦଣ୍ଡର ଆବଶ୍ୟକତା ରହୁଛି। ଆସିବାକୁ ଚାହିଁବି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଜେନା, ଯେଭଳି ଭାବରେ କହୁଥିଲେ ଯେ କୌଣସି ଅନୁକମ୍ପାମୂଳକ ରାଶି, କୌଣସି ସହାନୁଭୂତି ବାପା ମା କୋଳକୁ ତା ଛୁଆକୁ ଫେରାଇ ଆଣିପାରିବ ନାହିଁ। ଏଭଳି ଏକ କ୍ଷେତ୍ରରେ ଯେଉଁମାନେ ନ୍ୟାୟ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି, ଆଉ କେତେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ? ବର୍ତ୍ତମାନ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି ଯେ ଯଦି 12 ବର୍ଷରୁ କମ୍ ନାବାଳିକାଙ୍କୁ ଧର୍ଷଣ କରାଯାଏ, ଦୁଷ୍କର୍ମ ତାଙ୍କ ସହିତ କରାଯାଏ, ତେବେ କଠୋର ଦଣ୍ଡ ଦିଆଯିବ, 2 ମାସ ଭିତରେ ଦିଆଯିବ, ତାହା ପୁଣି ଫାଶୀ ଦଣ୍ଡ ଦିଆଯିବ। କାର୍ଯ୍ୟକାରିତା ଉପରେ କେତେ ଜୋର ଦେବା?
ଶୁଣନ୍ତୁ, ଆମର ସିଆରପିସିର 327 ଧାରାରେ ଏଇ ଧର୍ଷଣ ମାମଲା ଗୁଡ଼ିକ ବିଚାର କରିବା ପାଇଁ ପ୍ରକ୍ରିୟା କେମିତି ରହିବ ସବୁ ରହିଛି, କିନ୍ତୁ ସେଗୁଡ଼ିକ ପ୍ରାୟ କାର୍ଯ୍ୟକାରୀ କେଉଁଠି ହେଉନି। ଏଗୁଡ଼ିକ କ୍ୟାମେରା ଭିତରେ ବା କ୍ଲୋଜ୍ ଡୋର୍ ଭିତରେ ହେବା କଥା। ଦୁଇରେ, ଯେଉଁ ଝିଅ ଆସୁଛି ସାକ୍ଷୀ ଦେବା ପାଇଁ, ସିଏ ତାକୁ ଧର୍ଷଣ କରିଥିବା ଲୋକକୁ ସେ ଦେଖିପାରିବନି, ମଝିରେ ଗୋଟେ ପର୍ଦ୍ଦା ରହିବ। ପ୍ରଶ୍ନ ଯିଏ ଯେଉଁ ରେପ୍ ଯିଏ କରିଛି ସେ ପ୍ରଶ୍ନ ପଚାରିବ କୋର୍ଟକୁ, ଜଜ୍ ପଚାରିବେ ଝିଅକୁ, ଝିଅ ଯେଉଁ ଉତ୍ତର ଦେବ ଜଜ୍ ଲେଖିବେ। ଏ ପ୍ରକ୍ରିୟା ହେଉନି କାହିଁକି? ଏ ଜିନିଷ ଆଇନଟା କାହିଁ ରହିଛି ଯେ ଝିଅ ଯଦି ଦେଖିବ ତାକୁ ଯେ ଧର୍ଷଣ କରେ ତାକୁ ତ ଆଉ ଥରେ ଦେଖିକି ଡରିଯିବ ସେଠି, ସେ ତ ସତ କହିବା ପାଇଁ ସାହସ କରିବନି।
ନିହାତି ଭାବରେ
ତାପରେ ଦୁଇରେ ଆଉ ଗୋଟେ ଜିନିଷ ରହିଛି, ସେଥିରେ ମହିଳା ବିଚାରପତିମାନେ ଏ କେସ୍ ବିଚାର କରିବା ପାଇଁ ଯୋଗ୍ୟ ଅର୍ ଯଦି ଆଭେଲେବୁଲ୍ ନଥିବେ, କିନ୍ତୁ ପ୍ରଥମରେ ମହିଳା ବିଚାରପତି ଥାଇ ମଧ୍ୟ କୌଣସି ଜାଗାରେ ମହିଳା ବିଚାରପତିମାନଙ୍କୁ ଦିଆଯାଉ ନାହିଁ।
କାହିଁକି ଏମିତି ହଉଛି? ଆପଣ ଜଣେ ଆଇନଜୀବୀ ହିସାବରେ କଣ କହିବେ, ମହିଳା ବିଚାରପତିଙ୍କୁ ଏଭଳି ଏକ ଘଟଣାର ବିଚାର କରିବାର ଦାୟିତ୍ୱ ଅଧିକାର କାହିଁକି ଦିଆଯାଉ ନାହିଁ?
ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଦାୟିତ୍ୱ ଅଛି କୋଉ କୋଉ କେସ୍ କୋଉଠିକି ଯିବ।
ଆଚ୍ଛା,
ଜିଲ୍ଲା ଜଜ୍ ମାନଙ୍କରେ ଏ କେସ୍ ଗୁଡ଼ିକ ଜିଲ୍ଲା ଜଜ୍ଙ୍କର ଇଚ୍ଛାଧୀନ କୋଟା, ସେ ତାକୁ କମିଟମେଣ୍ଟ ହେଇକି ଯେତେବେଳେ ତାଙ୍କ ପାଖକୁ ଆସେ ସିଏ ପଠାନ୍ତି କୋଉ କୋର୍ଟକୁ ଯିବ ଏଇ କେସ୍ ବିଚାର କରିବା ପାଇଁ ନର୍ମାଲି। ତାପରେ ଆଉ ଗୋଟେ କଥା ମୁଁ କହିଦେଉଛି, ଓଡ଼ିଶାରେ ଆଉ ଫାଷ୍ଟଟ୍ରାକ୍ କୋର୍ଟ ଭାରତରେ କୋଉଠି ନାହିଁ, କେବଳ ଓଡ଼ିଶାରେ ଅଛି।
ହଁ,
ଓଡ଼ିଶାରେ ପ୍ରତି ଜିଲ୍ଲାରେ ରେଜିଷ୍ଟର, ଜିଲ୍ଲା କୋର୍ଟର ରେଜିଷ୍ଟରମାନଙ୍କୁ ଫାଷ୍ଟଟ୍ରାକ୍ କୋର୍ଟ ଦାୟିତ୍ୱ ଦିଆଯାଇଛି, ଆସିଷ୍ଟାଣ୍ଟ ସେସନ୍ସ ଜଜ୍ ଦାୟିତ୍ୱ ଦିଆଯାଇଛି କେବଳ ଏଇ ଧର୍ଷଣ ଜନିତ ମାମଲା ଗୁଡ଼ିକ, ବଳାତ୍କାର ମାମଲା ଗୁଡ଼ିକ ବିଚାର କରିବା ପାଇଁ, ଏବଂ ସିଏ ମଧ୍ୟ ଫାଷ୍ଟଟ୍ରାକ୍ ଟାଇପ୍ର କ୍ୱିକଲି ମଧ୍ୟ ଜଜମେଣ୍ଟ କରିପାରୁଛନ୍ତି। ଏଇଭଳିଆ କେସ୍ ଗୁଡ଼ିକ ଯଦି ଶୀଘ୍ର ଅନୁସନ୍ଧାନ କରିଦିଅନ୍ତେ, କାରଣ ଲୋକଟା ତ ଭିତରେ ରହିଲା।
ଅନୁସନ୍ଧାନର ଆବଶ୍ୟକତା ଅଛି ଏବଂ ଅନୁରୋଧ କରାଯାଉଛି ଯେତେ ଥର ଆଇନକୁ ଯେ ଟିକେ କଠୋର ହେବା ପାଇଁ ଏକଥାକୁ ଗୁରୁତର ସହିତ ନେବା କଥା। ଆମେ ଟିକେ ଦେଖିଦେବା ଯେ ଗୃହରେ ଯୋଉ ସାଲେପୁର ଘଟଣା ଘଟିଥିଲା ତାକୁ ନେଇକି ହଟ୍ଟଗୋଳ ହୋଇଥିଲା, ମୁଖ୍ୟମନ୍ତ୍ରୀ ନିଜର ବିବୃତ୍ତି ମଧ୍ୟ ରଖିଥିଲେ। କଣ କହିଛନ୍ତି ବିବୃତ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
The accused was arrested within 24 hours of this terrible incident. The child was given the best medical attention by a team of doctors at the SCB Medical College in Cuttack. Unfortunately, she died last night. I'll see that the most stringent action is taken against the accused. A sum of 5 lakhs of rupees has been granted to the child's next of kin, and I too would like to send my deepest condolences to the bereaved family. And again I repeat, I feel a deep anguish at this terrible incident.
ଫେରିବା ଡିସ୍କସନକୁ। ମ୍ୟାଡାମ ଶୁଭଶ୍ରୀ, ଆପଣ କହିବେ କି ଯୋଉ ଅନୁକମ୍ପା ରାଶି ଦିଆଯାଉଛି, ଗୋଟେ ଘଟଣା ଘଟିବା ପରେ ଯୋଉ କ୍ଷତିପୂରଣ ଦିଆଯାଉଛି, ସେ ରାଶିର ଆବଶ୍ୟକତାକୁ, ଯୁକ୍ତିଯୁକ୍ତତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଗୋଟେ ଘଟଣା ଘଟିଲେ ଯେମିତି ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ପାଇଁ ବିଭିନ୍ନ ପ୍ରକାର ପ୍ରୋଭିଜନ ରହିଛି, ଅଲଗା ଘର ପୋଡ଼ିଗଲେ, ଚୋରି ହେଇଗଲେ ବିଭିନ୍ନ ପ୍ରକାର ସବୁ ରହିଛି କମ୍ପେନସେସନ୍। ସେମିତି ଗୋଟେ ଯଦି ଦୁଷ୍କର୍ମର ଘଟଣା ଘଟୁଛି ତାହେଲେ ସେଥିପାଇଁ ମଧ୍ୟ ଅନୁକମ୍ପା ଅଛି। ଯେମିତି ଗୋଟେ ଅଛି ଭିକ୍ଟିମ୍ କମ୍ପେନସେସନ୍ ଆକ୍ଟ ଅନୁସାରେ ଯଦି ଦେଖିବେ, ଯଦି ଦୁର୍ଘଟଣା ଘଟୁଛି, ଏଭଳି ଦୁଷ୍କର୍ମ ଘଟଣା ଘଟୁଛି, ସେ ଜାଗାରେ କମ୍ପେନସେସନ୍ ଦିଆଯାଉଛି। ଏଇଟା କୌଣସି ପ୍ରକାର କ୍ଷତି ନୁହେଁ। ମୋତେ ଲାଗେ ଯେ ଯଦି ଘଟଣା ଘଟୁଛି, ମାନସିକ ସ୍ତରରେ ଯେଉଁ ପରିବାର ମାନେ ଭାଙ୍ଗି ପଡ଼ୁଛନ୍ତି ତାଙ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ସେମାନେ କେମିତି ସୁଦୃଢ଼ ହୋଇପାରିବେ, ସେଇ ପଇସାରେ ସେମାନେ ତାଙ୍କ ପରବର୍ତ୍ତୀ ପିଢ଼ି ବା ତାଙ୍କର ପରିବାରକୁ କିଭଳି ଭାବରେ ଗୋଟେ ଇଏ କରାଯାଇପାରିବ, ବା ଯଦି ଭିକ୍ଟିମ୍ ବଞ୍ଚିଛି ତାକୁ ମଧ୍ୟ ଟ୍ରିଟମେଣ୍ଟ ଆକାରରେ ଦିଆଯାଇପାରେ, ବହୁତ ପ୍ରକାର ସୁବିଧା ରହିଛି।
ଆଚ୍ଛା, ଏକଥା ବିଷୟରେ ଆମେ କଥା ହେବା।
କିନ୍ତୁ
ଆଜ୍ଞା, ମୁଁ ଆପଣଙ୍କୁ ପଚାରିବି, ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ଶ୍ରୀଧର ଢେଙ୍କାନାଳରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର ଆଜ୍ଞା।
ନମସ୍କାର। କଣ ଆପଣ ମତ ଦେବେ ଏ ଘଟଣାକୁ ନେଇକି?
ଆଜ୍ଞା, ଆମର ଯଦି ସମ୍ବିଧାନରେ ଗୋଟିଏ ଡିପାର୍ଟମେଣ୍ଟ ହେଉଛି ପୋଲିସ ଡିପାର୍ଟମେଣ୍ଟ, ଯିଏକି ଆଇନ ଶୃଙ୍ଖଳାକୁ ବଞ୍ଚେଇ ରଖିବା ପାଇଁ।
ଆଜ୍ଞା,
ଯଦି ଦିନକୁ ଦିନ କୁନ୍ଦୁଲି ପୀଡ଼ିତା ହଉ, ଅନ୍ୟାନ୍ୟ ପ୍ରତ୍ୟେକ ଗାଁରେ ବି, ଆପଣ ମିଡ଼ିଆ ବି ପ୍ରତ୍ୟେକ ଗାଁରେ ପଶି ପାରୁନି, ପ୍ରତ୍ୟେକ ଗାଁରେ ବି ଏଇଭଳିଆ ଧର୍ଷଣ ସବୁ ଚାଲିଛି। ଯଦି ପୋଲିସ ଡିପାର୍ଟମେଣ୍ଟ ରାଜନୈତିକ ପ୍ରେସରାଇଜରେ କାମ କରାଯାଏ, ତାହେଲେ ଦିନକୁ ଦିନ ଏଇଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ିବ, ଦିନକୁ ଦିନ ଆହୁରି ବି ଧର୍ଷଣ ମାଡ଼ି ଚାଲିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଗୋଟେ ପ୍ରଶ୍ନ ରହିବ ଯେ ଗୋଟେ ଘଟଣା ଯେତେବେଳେ ଘଟି ଯାଉଛି, ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଉଛି, ପ୍ରଚାରିତ ହେଉଛି, ତାପରେ ଘନ ଘନ ବୈଠକ, ରାଜନୈତିକ ଦଳର ନେତା ମନ୍ତ୍ରୀମାନେ ଯାଉଛନ୍ତି ତାଙ୍କ ପରିବାର ଲୋକଙ୍କୁ ଭେଟିବା ପାଇଁ, ତାଙ୍କୁ ଦେଖା କରିବା ପାଇଁ, ତାପରେ ଲାଗୁଛି କି ଗୋଟେ ଘଟଣାକୁ ବହୁତ ଗୁରୁତର ସହିତ ନିଆଗଲା, ଏଇ ଜଲ୍ଦି ରିପୋର୍ଟ ଆସିବ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଗୁଡ଼ା ପ୍ରହସନ ଗୋଟେ।
ଆଜ୍ଞା
ଏ ରାଜନୈତିକ ଲୋକମାନେ ତା ଘରକୁ ଯାଉଛନ୍ତି ନିଜର ସ୍ୱାର୍ଥ ଟିଭିରେ ଦେଖିବା ପାଇଁ ଯେ ଆମେ ଯାଇଥିଲୁ ତାକୁ ଦେଖିକି ଆସିବା ପାଇଁ, କିଛି ମୂଲ୍ୟ ନାହିଁ। ତାପରେ ଆଉ ଗୋଟେ କଥା, ଯେଉଁ ଅନୁକମ୍ପା ମ୍ୟାଡ଼ାମ୍ କହୁଥିଲା ବେଳକୁ ଆପଣ ରଖେଇଦେଲେ ତାଙ୍କୁ, ସେ ସାରି ନାହାନ୍ତି, ମୁଁ ଟିକେ ସାରି ଦେଉଛି।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ। ହଁ
ଏ ଯେଉଁ ଅନୁକମ୍ପାଟା କମ୍ପେନସେସନରେ ଆସେନି, ଏଇଟା ଅନୁକମ୍ପାଟା ଗୋଟେ ଅଲଗା ଇଏରେ ଆସେ। ଆଚ୍ଛା, ଏଇ ଯେଉଁ କମ୍ପେନସେସନ୍ ମ୍ୟାଡ଼ାମ୍ କହୁଥିଲେ ଅଧାରୁ ରହିଗଲେ, କମ୍ପେନସେସନ୍ଟା ଯେଉଁଟା ଦଣ୍ଡବିଧାନ ହେବ ସେ ଟଙ୍କାଟା ଜଜ୍ ଚାହିଁଲେ ମଧ୍ୟ କମ୍ପେନସେସନ୍ ଦେଇପାରିବେ ୟା ଫ୍ୟାମିଲିକି, କିମ୍ବା ଆମର କମ୍ପେନସେସନ୍ ପ୍ରତି ଜିଲ୍ଲାରେ ଅଛି, ଲିଗାଲ ଏଡ୍ ସର୍ଭିସେସ୍ ଅଥରିଟି ମାନଙ୍କର କମ୍ପେନସେସନ୍ ଅଛି ସିଷ୍ଟମ୍, ଯେଉଁଟାକି କଲେକ୍ଟର ହେଉଛନ୍ତି ଅଧ୍ୟକ୍ଷ।
ହଁ ହୁଁ ହୁଁ
ଏଥିରେ କମ୍ପେନସେସନ୍ ଏଇ ଯେଉଁ ଅନୁକମ୍ପା ରାଶି ଗୁଡ଼ିକ ଆମର ସରକାରଙ୍କ ତରଫରୁ ଦିଆଯାଉଛି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ, ଏଇଟା ଗୋଟେ ପ୍ରଭାବିତ କରିକି ଏଇ ଯେଉଁ ପ୍ରକ୍ରିୟା, ବିଚାର ପ୍ରକ୍ରିୟାକୁ ମଧ୍ୟ ଟିକେ ବାଧାପ୍ରାପ୍ତ କରିବାରେ ସହାୟକ ହେଇଥାଏ। କାହିଁକି ନା ଯେଉଁ ପରିବାରମାନେ ସେମାନେ କିଛି ପଇସା ପାଇଗଲେ, ସେମାନେ ତାଙ୍କର ଆଉ ଝିଅ ତ ମରିଗଲା, ଆଉ କ'ଣ ପାଇଁ ସାକ୍ଷୀ ଦେବାକୁ ଯିବୁ, କ'ଣ କରିବୁ, ଇଏ ତ ଆମର ପଡ଼ିଶା ଘରଟା, ଟିକେ ତାଙ୍କ ଭିତରେ ୱିକନେସ୍ ଆସେ। ତେଣୁ ଇଏ ଗୋଟେ ମାନସିକତାଟା ସୃଷ୍ଟି କରେ ଯେ ଦଣ୍ଡବିଧାନ ପ୍ରକ୍ରିୟାରେ ମଧ୍ୟ ଏଇ ଗୋଟେ ବାଧା ସୃଷ୍ଟି କରିବାର ପ୍ରକ୍ରିୟା ଏଇଟା ଗୋଟେ।
ଦୁଇଟା ଜିନିଷ ଆସୁଛି, ଗୋଟେ ଭିକ୍ଟିମ୍ କମ୍ପେନସେସନ୍ ଆକ୍ଟ ଅନୁସାରେ ଗୋଟେ କ୍ଷତିପୂରଣ,
ଆଜ୍ଞା ଆଜ୍ଞା ମ୍ୟାଡ଼ାମ,
ହଁ
ଆଉ ଗୋଟେ ଅନୁକମ୍ପା। ଯୋଉଠି କଥାଟା ଆପଣ କହୁଛନ୍ତି ସେଇଟା ସେଇ ଦୃଷ୍ଟିରୁ ଠିକ୍, ନିଶ୍ଚିନ୍ତ ଭାବରେ ଅନୁକମ୍ପାମୂଳକ, ଆଜ୍ଞା,
ହଁ, ଆପଣ ଅଧାରୁ ରହିଗଲେ ବୋଲି ମୁଁ କମ୍ପ୍ଲିଟ୍ କରିଦେଲି ତାକୁ।
ଆଜ୍ଞା ଆଜ୍ଞା,
ଅନୁକମ୍ପାମୂଳକ ଯୋଉ ରାଶିଟା ଦିଆଯାଉଛି, ସାର୍ ଯୋଉ କଥାଟା କହୁଛନ୍ତି, ୱାନ୍ସ ପଇସା ପାଇଗଲା ପରେ ତାଙ୍କ ପରିବାର ଆଗକୁ ଯିବାକୁ ଚାହିଁବେନି, କୋଅପରେଟ୍ ମଧ୍ୟ କରିବେନି ପୁଲିସକୁ, ବିଭିନ୍ନ ସମୟରେ ମଧ୍ୟ କୋର୍ଟକୁ ଯିବେନି।
ହଁ ହୁଁ
କିନ୍ତୁ ଭିକ୍ଟିମ୍ କମ୍ପେନସେସନ୍ ଆକ୍ଟ ଅନୁସାରେ ଯେଉଁ 3 ଲକ୍ଷ ଟଙ୍କା ଅଛି କ୍ଷତିପୂରଣ, ସେଇଟା ଆବଶ୍ୟକ ରହିଛି, କାରଣ ଭିକ୍ଟିମ୍ର ଟ୍ରିଟମେଣ୍ଟର ଆବଶ୍ୟକ ରହିଛି, ତା ସାଙ୍ଗେ ଯେଉଁ ଲୋକମାନେ ଯିବେ ହସ୍ପିଟାଲ ରହିବ, ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ରହିଛି, ସେଇଟା ନିଶ୍ଚିନ୍ତ ଭାବରେ ଠିକ୍।
ହଁ,
କିନ୍ତୁ ଏଇ ଯେଉଁ 5 ଲକ୍ଷ ଟଙ୍କା ଦେବା ଯେଉଁ ଘୋଷଣା କରାଯାଇଛି ସାଲେପୁର ଭିକ୍ଟିମ୍, ସେଇଟା ଗୋଟେ ନିହାତି ଭାବରେ ତାଙ୍କୁ ସହଯୋଗ କରିବ, ଗୋଟେ କୌଣସି ପ୍ରକାର ସହଯୋଗ କରିପାରେ, କିନ୍ତୁ ତାର ନେଗେଟିଭଟା ଦିଗଟା ମଧ୍ୟ ରହିଛି ଯେ ସେମାନେ କୋଅପରେଟ୍ ନ କରିପାରନ୍ତି।
ମ୍ୟାଡ଼ାମ, ସମାଜର ଚିତ୍ର ଯେଭଳି ଭାବରେ ଧୀରେ ଧୀରେ ବଦଳି ଚାଲିଛି ଆଉ ବୋଲି କିଛି ନାହିଁ ଯେ କାହାକୁ ବି ବିଶ୍ୱାସ କରି ହେଉନାହିଁ। ସେ ନିଜ ସମ୍ପର୍କୀୟ ହୋଇଥାଇ ପାରନ୍ତି, ତାଙ୍କୁ ମଧ୍ୟ ବିଶ୍ୱାସ କରି ହେଉନାହିଁ। ଏଭଳି ଏକ କ୍ଷେତ୍ରରେ ମାନସିକତା ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ସାଧାରଣ ନାଗରିକର ଦାୟିତ୍ୱ କ'ଣ ରହୁଛି? ସେମାନେ କ'ଣ ଆଗେଇ ଆସିବା ଦରକାର? ସେମାନେ କ'ଣ କରିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏଇ ଯେଉଁ ଦୁଷ୍କର୍ମ ଘଟଣା ଗୋଟେ ସାମାଜିକ ବ୍ୟାଧିରେ ପରିଣତ ହେବାକୁ ଲାଗିଲାଣି।
ହଁ
ବିଭିନ୍ନ ରୋଗ ଯେମିତି ସଂକ୍ରାମକ ରୋଗ ବ୍ୟାପି ଚାଲିଛି, ଏ ଦୁଷ୍କର୍ମ ମଧ୍ୟ ବ୍ୟାପି ଚାଲିଛି। କଥା ହେଉଛି ଯେ ଆମେ ସବୁବେଳେ ସଚେତନତା କଥା କହୁଛୁ, ମାନସିକତା ପରିବର୍ତ୍ତନ କରୁଛୁ। ସଚେତନତା ପ୍ରକୃତରେ ପରିବାରଠାରୁ ଆରମ୍ଭ ହୁଏ। ଝିଅଟେ ଯେତେବେଳେ ବାହାରକୁ ଯାଉଛି, ବାପା ମାନେ ଦେଖିବା କଥା ଯେ ବାପା ମାଙ୍କର ଦାୟିତ୍ୱ ଯେ ପିଲା କୁଆଡ଼େ ଗଲା, କାହା ସାଙ୍ଗରେ ଖେଳୁଛି, ସ୍କୁଲକୁ ଗଲା ନା ନାହିଁ, ଠିକ ସମୟରେ ପହଞ୍ଚିଲା। ଛୋଟ ପିଲାଟେ ଜାଣିପାରେନି, କୌଣସି ନା କୌଣସି କାରଣରୁ କୌଣସି ପ୍ରକାର ଲୋଭର ବଶବର୍ତ୍ତୀ ହୋଇ ଚକୋଲେଟଟା ପାଇଁ, ଆଇସ୍କ୍ରିମଟା ପାଇଁ କାହା ପାଖକୁ ପଳାଏ। ସେଇଟା ବାପା ମାଙ୍କର ଦାୟିତ୍ୱ। ବାପା ମା ମଧ୍ୟ ଶିଖେଇବା ଦରକାର ଯେ କାହା ସାଙ୍ଗରେ ଅଜଣା ବ୍ୟକ୍ତି ସହିତ ଯିବା ନୁହେଁ, କଥାବାର୍ତ୍ତା କରିବେ।
ମ୍ୟାଡାମ, ଯୋଉ କଥା ଆପଣ କହୁଛନ୍ତି, ଗୋଟେ ଟାଇମ ଥିଲା ଯେତେବେଳେ ଯୌଥ ପରିବାରରେ ସମସ୍ତେ ରହୁଥିଲେ ଏବଂ ପିଲାଟା ଉପରେ ସମସ୍ତଙ୍କ ନଜର ରହୁଥିଲା।
କିନ୍ତୁ
ଏବେ କିନ୍ତୁ ଧରାଯାଉ ଗୋଟିଏ ଫ୍ୟାମିଲିରେ ଦୁଇ ଜଣ ଲୋକ ରହିଲେ ଆଉ ଦି ଜଣ ଯାକ ୱାର୍କିଂ ଲେଡି, ବାଧ୍ୟରେ ସେମାନେ ପିଲାକୁ କାହା ନଜରରେ ଛାଡି ଦେଇକି ଯାଆନ୍ତି।
ନାଇଁ, ସେଇ କଥା କହୁଛି, ଏକାନ୍ନବର୍ତ୍ତୀ ପରିବାର ହେଲେ ମଧ୍ୟ ବାପା ମାଙ୍କର ଦାୟିତ୍ୱ ପିଲାମାନଙ୍କର ସୁରକ୍ଷା।
ଆଜ୍ଞା ହଁ
କେବଳ ସରକାର ଚାହିଁଲେ ସୁରକ୍ଷା ଦେଇପାରିବେନି। ଜଣେ କିଏ ବନ୍ଧୁ କହୁଥିଲେ ଯେ ପୁଲିସ ଡିପାର୍ଟମେଣ୍ଟର ଦାୟିତ୍ୱ। କାହିଁକି ପୁଲିସ ଡିପାର୍ଟମେଣ୍ଟର ଦାୟିତ୍ୱ ହବ? କାହିଁକି ପରିବାରର ଦାୟିତ୍ୱ ନୁହେଁ? ପୁଲିସ ଗୋଟେ ସିଷ୍ଟମଟା ସୁରକ୍ଷା ଦାୟିତ୍ୱ ନେବାର ଅର୍ଥ ନୁହେଁ ଯେ ପ୍ରତି ପରିବାରକୁ, ପ୍ରତି ଘରକୁ ଗୋଟେ ଗୋଟେ ପୁଲିସର ବ୍ୟବସ୍ଥା ରହିବ। ପ୍ରତ୍ୟେକ ପରିବାରର ଦାୟିତ୍ୱ ହେଉଛି ପ୍ରଥମ କଥା ପିଲାମାନେ କୋଉଠି ଯାଉଛନ୍ତି, କାହା ସାଙ୍ଗେ ମିଶୁଛନ୍ତି, କାହା ସାଙ୍ଗରେ ଗଲେ, କାହା ସାଙ୍ଗରେ ଖେଳିଲା, କାହା ସାଙ୍ଗରେ ଚକୋଲେଟ୍ ଖାଇଲା, କାହା ସାଙ୍ଗରେ କ'ଣ କଲା, ସବୁ ଜିନିଷ ହେଉଛି ପରିବାରରୁ ଆରମ୍ଭ ହୋଇଥାଏ। ବାପା ମା ଯଦି ଦୁଇ ଜଣ ଚାକିରି କରୁଛନ୍ତି, ଜଣକୁ ଦାୟିତ୍ୱ ନେବାକୁ ପଡ଼ିବ। ଯେହେତୁ ଘରେ ପିଲାମାନେ ଅଛନ୍ତି, ତାଙ୍କର ସାଙ୍ଗରେ ସାଙ୍ଗ ହେବେ, ତାଙ୍କ କଥାର ଦାୟିତ୍ୱ ନେବେ। ଦ୍ୱିତୀୟ କଥା ହେଉଛି କମ୍ୟୁନିଟି କଥା। ଯେଉଁ କମ୍ୟୁନିଟିରେ ସବୁ ଘଟଣା ଘଟୁଛି, ମୋତେ ମନେ ହେଉଛି ଯେହେତୁ ସାମାଜିକ ବ୍ୟାଧିରେ ପରିଣତ ହେବାକୁ ଗଲାଣି, ସେ କମ୍ୟୁନିଟିର ଯୁବପିଢ଼ିମାନେ ଏକାଠି ହୁଅନ୍ତୁ, ଗୋଟେ ଦଳ ଗଠନ କରନ୍ତୁ, ଗୋଟେ ସଚେତକ ଦଳ ଗଠନ କରନ୍ତୁ, ଯେଉଁଟା ଭିଜିଲାନ୍ସ କମିଟି କୁହାଯାଇପାରେ ବା ସଚେତନତା ଦଳ କୁହାଯାଇପାରେ। ସେମାନଙ୍କ ଦାୟିତ୍ୱ ଏ ଘଟଣା ଯେମିତି ନ ଘଟିବ, ସମସ୍ତଙ୍କ ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ। ଯଦି ଘଟଣା ଘଟୁଛି, ଇମିଡ଼ିଏଟ୍ ତୁରନ୍ତ ପୁଲିସକୁ ଜଣାନ୍ତୁ ଏ ବିଷୟରେ।
ଆଜ୍ଞା, ତାହେଲେ ଯାଇକି କିଛିଟା ପରିବର୍ତ୍ତନ ଆସିବା।
ତାହେଲେ ଯାଇକିନା ଗୋଟେ କମ୍ୟୁନିଟି ସେନ୍ସିଟାଇଜେସନ ଆବଶ୍ୟକ ରହିଛି, କମ୍ୟୁନିଟି ସେନ୍ସିଟାଇଜେସନ ଆବଶ୍ୟକତା ରହିଛି।
ଆଜ୍ଞା,
ତୃତୀୟ କଥା ହେଉଛି ସ୍କୁଲରେ ବା କଲେଜରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ଟିଚର୍ସ ମାନଙ୍କର ପ୍ରଥମ କଥା ହେଉଛି ଦାୟିତ୍ୱ ପିଲାମାନଙ୍କୁ ସଚେତନ କରାଇବା। ସିଧା ସ୍କୁଲକୁ ଯିବ, ସିଧା ଘରକୁ ଯିବ ବା କାହା ସହିତ ମିଶିବନି, ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଛଡ଼ା ମଧ୍ୟ ଏଗୁଡ଼ା ମଧ୍ୟ ସଚେତନ କରାଇବାର ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ କଳଙ୍କିତ ସମାଜରେ ଟିଚର୍ସ ମାନେ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦୁଷ୍କର୍ମର ଶିକାର କରୁଛନ୍ତି। ସେଇଟା ହେଉଛି ଦୁଃଖ।
ତେବେ ସେମାନେ ଯିବେ କୋଉଠିକି, ତାହା ହିଁ ସବୁଠୁ ବଡ ପ୍ରଶ୍ନ।
ଆମେ ଯାହାକୁ ଗୁରୁ ବୋଲି ମାନୁଛୁ, ଯାହାକୁ ଆମେ ସବୁବେଳେ ମୁଣ୍ଡିଆ ମାରୁ ଦ୍ୱିତୀୟ ଅବତାର ଭଗବାନଙ୍କର ବୋଲି କହୁ, ସେ ଗୁରୁମାନେ ମଧ୍ୟ ଦୁଷ୍କର୍ମ କରିବାକୁ ପଛଉନାହାନ୍ତି।
ଆଜ୍ଞା,
ତେଣୁ ସଚେତନତା ଆପଣ କୋଉଠି କରାଇବେ? ନିହାତି ଭାବରେ ପରିବାର, ସ୍କୁଲ ଏବଂ କମ୍ୟୁନିଟି ଲେଭେଲରେ ମଧ୍ୟ ସଚେତନତା ଆବଶ୍ୟକ ରହିଛି।
ନିହାତି ଭାବରେ ସଚେତନତାର ଅଭାବ ରହୁଛି। ଆଜ୍ଞା ଆଜ୍ଞା ଆଜ୍ଞା, ସଚେତନତାର ଅଭାବ ରହୁଛି। ଶ୍ରୀଯୁକ୍ତ ଜେନା, ଆମ ଆଇନ କଠୋର ହେବାର କେତେ ଆବଶ୍ୟକତା ରହୁଛି, ସଂକ୍ଷେପରେ ଜାଣିବା ପାଇଁ ଚାହିଁବେ।
ଆମର ଶିକ୍ଷା ଟିକେ ପଛେଇଛି ବୋଲି ଏସବୁ ବଢ଼ିଯାଉଛି ମୁଁ କହିବି ଏକ।
ଆଜ୍ଞା,
ଦୁଇରେ ଆଇନ କଠୋର ଅଛି, ଆମର ଶିକ୍ଷା ନାହିଁ, ସେତେ ଶିକ୍ଷିତ ନୁହନ୍ତି ଆମର ସମସ୍ତେ।
ଶିକ୍ଷା ପଛେଇଛି, କୋଉ ଦିଗରେ ପଛେଇଛି? ମାନେ ଆପଣ ନୈତିକତା କଥା କହୁଛନ୍ତି ନା ଏଜୁକେସନର କଥା କହୁଛନ୍ତି?
ନାଇଁ, ଶିକ୍ଷା ମାନେ ପାଠ ପଢ଼ା ଆମର ଏତେ କମ୍, ଶିକ୍ଷିତ ସମାଜରେ ହେଉଛି, ତାକୁ ଆଉ କ'ଣ କରାଯିବ?
ଆଜ୍ଞା, କିନ୍ତୁ ଶିକ୍ଷିତ ସମାଜରେ ବି ଏ ଘଟଣା ଦେଖିବା ପାଇଁ ମିଳୁଛି।
ଏଇସବୁ ଜିନିଷ ଗୋଟେ ଗୋଟେ ହେଉଛି, ତାକୁ ଦଣ୍ଡବିଧାନ ଯେହେତୁ ନ ହେଉଛି, ସେ ଦଣ୍ଡବିଧାନ ନ ହେବା ଦ୍ୱାରା ଏ ଲୋକମାନଙ୍କ ଗୋଟେ ମାନସିକତା ଆସୁଛି ତ କିଛି ତ ହେଉନି, ସେ ଅମୁକ ଲୋକ ଏହା କଲା ତାକୁ ତ କିଛି ହେଲାନି, ତେଣୁ ସେଇ ହିସାବରେ ସେ ଗୋଟେ ହେଉଛି।
ତ ମୋଟାମୋଟି ଭାବରେ ଆଜ୍ଞା ବହୁତ ବହୁତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଦୁଇରେ ମୋଟାମୋଟି ଭାବରେ ଯଦି ଠିକ୍ ଭାବରେ କେସ୍ ବିଚାର ହୁଅନ୍ତା ଏବଂ ତଦନ୍ତ ଠିକ୍ ଭାବରେ ହୁଅନ୍ତା, ତାହେଲେ ଦୋଷୀ ଦଣ୍ଡ ପାଆନ୍ତେ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ ଆମ ସହିତ ଥିଲେ। ମ୍ୟାଡାମ ଶୁଭଶ୍ରୀ ଦାସ ସମାଜସେବୀ ଥିଲେ। ମୋଟାମୋଟି ଭାବରେ ଆମେ ଏଇ କନକ୍ଲୁଜନରେ ପହଞ୍ଚିଲୁ ଯେ ଆମ ଆଇନ କଠୋର ହେବା ଦରକାର। ମ୍ୟାଡାମ ଯେମିତି କହୁଥିଲେ ଯେ ପରିବାର ଲୋକ ସଚେତନ ହେବା ଦରକାର, ତା ସହିତ ଆମର ପାଠ୍ୟକ୍ରମରେ ନୈତିକ ମୂଲ୍ୟବୋଧକୁ ନେଇକି କିଛି ପାଠ ଆମେ ପଢିବା ଦରକାର, ଯାହା ଆମ ଭିତରର ଯୋଉ କଳୁଷିତ ଆତ୍ମା ଅଛି ତାକୁ ମାର୍ଜିତ କରିବ। ବହୁତ ବହୁତ ଧନ୍ୟବାଦ। ଡିସ୍କସନକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।